ପରେ ସୀମାବର୍ତ୍ତୀ ଅଞ୍ଚଳରେ ଫେରୁଛି ଶାନ୍ତି। ହଟିଛି କଟକଣା, ବଜାର ଖୋଲିବାକୁ ମିଳିଛି ଅନୁମତି। ସୀମାବର୍ତ୍ତୀ ଜିଲ୍ଲାରେ ସ୍ୱାଭାବିକ ଜନଜୀବନ, ଖୋଲିଲା ଶିକ୍ଷାନୁଷ୍ଠାନ। ଏଲ୍ଓସି ନିକଟ ପଞ୍ଜାବ, ରାଜସ୍ଥାନ ଏବଂ ଗୁଜରାଟରେ ମଧ୍ୟ ସ୍ଥିତି ସ୍ୱାଭାବିକ। ଅନ୍ତର୍ଜାତୀୟ ସୀମା ନିକଟବର୍ତ୍ତୀ ଲୋକଙ୍କୁ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀଙ୍କ ଅପିଲ। ପାକ୍ ଗୁଳିମାଡ଼ ଯୋଗୁଁ ଘର ଛାଡ଼ିଥିବା ଲୋକେ ଫେରି ଆସିବାକୁ ନିବେଦନ। ପ୍ରାୟ 20 ଦିନ ପରେ କାଶ୍ମୀର ଘାଟିରେ ସ୍ୱାଭାବିକ ହୋଇଛି ଜୀବନଯାତ୍ରା। ଖୋଲିଛି ବଜାର, ଫେରିଛି ଲୋକଙ୍କ ଆତ୍ମବିଶ୍ୱାସ। ଦୂର ହୋଇଛି ପାକିସ୍ତାନ ପଟୁ ଗୁଳିମାଡ଼ର ଆତଙ୍କ। ଏଲ୍ଓସି ନିକଟବର୍ତ୍ତୀ ଅଞ୍ଚଳକୁ ଛାଡ଼ି ମଙ୍ଗଳବାରଠୁ ଜାମ୍ମୁ କାଶ୍ମୀରର ପ୍ରାୟ ସବୁ ଶିକ୍ଷାନୁଷ୍ଠାନ ଖୋଲିଛି। ସୋମବାରଠୁ ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍କୁଲ ଖୋଲିବାକୁ ପ୍ରଶାସନ ଅନୁମତି ଦେଇଥିଲା। ପହଲଗାମ ହମଲା ପରଠାରୁ ବନ୍ଦ ହୋଇଥିବା ପହଲଗାମ ବଜାର ସମେତ କୁପୱାରା, ପୁଲୱାମା, ଉରି, ପୁଞ୍ଚ, ଜମ୍ମୁ, ଗାନ୍ଧୀଧାମରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଭାରତ ପାକ୍ ଅସ୍ତ୍ରବିରତି ଘୋଷଣା ପରେ ସୀମାବର୍ତ୍ତୀ ଅଞ୍ଚଳରେ ଜୀବନ ବଞ୍ଚାଇବାକୁ ଘର ଛାଡ଼ିଥିବା ଲୋକଙ୍କୁ ଘରକୁ ଫେରି ଆସିବାକୁ ଅପିଲ କରିଛନ୍ତି ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ। ପାକ୍ ମୋର୍ଟାର ଏବଂ ଗୁଳିମାଡ଼ ପରେ ପ୍ରାୟ 80% ଲୋକ ଘର ଛାଡ଼ିଥିଲେ। ସେହିପରି ପାକିସ୍ତାନ ସୀମାବର୍ତ୍ତୀ ପଞ୍ଜାବ, ରାଜସ୍ଥାନ ଏବଂ ଗୁଜରାଟରେ ମଧ୍ୟ ସ୍ଥିତି ସ୍ୱାଭାବିକ ହୋଇଛି। ପଠାନକୋଟ, ଜୈସଲମେର, ଜାମନଗର ସମେତ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରୁ କଟକଣା ହଟାଇ ଦିଆଯାଇଛି। ସର୍ବାଧିକ ପ୍ରଭାବିତ ପୁଞ୍ଚ ଜିଲ୍ଲାରେ ଜୀବନଯାତ୍ରା ସ୍ୱାଭାବିକ ହୋଇଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
The support of my administration. Nobody has made any demands or said anything. This has been a tragic time for them, for their families, and it is our duty as individuals, more than anything else, to try and sympathize with them at this time of need.
Pakistan के अंदर इंसानियत की कदर नहीं है। पाकिस्तान की जो आर्मी है, पाकिस्तान की जो हुकूमतें हैं, उन्होंने हमेशा जुल्म किए हैं और यही जुल्म एक दिन पाकिस्तान को बर्बाद कर देगा।
ଆନ୍ତର୍ଜାତୀୟ ସୀମାବର୍ତ୍ତୀ କଠୁଆ ଜିଲ୍ଲା ପ୍ରଶାସନ ସହ ବୈଠକ କରିବା ସହିତ ସ୍ଥାନୀୟ ଲୋକଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ସୀମାବର୍ତ୍ତୀ ଲୋକଙ୍କ ଜୀବନ ସୁରକ୍ଷିତ କରିବା ସହ ସେମାନଙ୍କ ଜୀବନଧାରଣ ମାନରେ ଉନ୍ନତିକୁ ପ୍ରଧାନମନ୍ତ୍ରୀ ମୋଦି ପ୍ରାଥମିକତା ଦେଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଲ୍ଓସିରେ ପାକ୍ ଗୁଳିମାଡ଼ରେ ଆହତଙ୍କୁ ସୋମବାର ମୁଖ୍ୟମନ୍ତ୍ରୀ ଭେଟିଥିବା ବେଳେ ମଙ୍ଗଳବାର କେନ୍ଦ୍ରମନ୍ତ୍ରୀ ଭେଟିଛନ୍ତି। ପହଲଗାମ ହମଲା ପରେ ଭାରତୀୟ ସେନାର ପାଲଟା ଜବାବରେ ବିଚଳିତ ପାକିସ୍ତାନ ସେନା ଏଲ୍ଓସି ନିକଟ ସାଧାରଣ ନାଗରିକଙ୍କୁ କରିଥିଲା ଟାର୍ଗେଟ। ଏଥିରେ 19 ଜଣଙ୍କ ଜୀବନ ଯାଇଥିବା ବେଳେ ଏବେ ବି ବିଭିନ୍ନ ହସ୍ପିଟାଲରେ 59 ଜଣଙ୍କ ଚିକିତ୍ସା ଜାରି ରହିଛି। ପାକ୍ ଗୁଳିମାଡ଼ରେ କ୍ଷତିଗ୍ରସ୍ତ ଘରଗୁଡ଼ିକର ମରାମତି ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ହୋଟେଲ, ରେସ୍ତୋରାଁ, ପାର୍କ ଖୋଲିବା ସହ ବିମାନ ବନ୍ଦରରୁ ଉଡ଼ାଣ ସ୍ୱାଭାବିକ ହୋଇଛି।
उनमें से 2-3 युवा हैं, उनका इम्यूनिटी स्टेटस भी अच्छा रहता है। वक्त पर उनका हमारी सर्जिकल टीम ने भी इलाज किया है। जहां जहां ग्राफ्ट लगाने की आवश्यकता थी वो भी पूरी की गई है। ऑर्थोपेडिक असिस्टेंस भी टाइमली हुआ है और चूंकि हर तरह का इक्विपमेंट, व्यवस्था, सुविधा यहाँ उपलब्ध है, कहीं बाहर शिफ्ट करने की आवश्यकता भी नहीं महसूस हुई। और जहां एक और ये 4-5 दिन कठिनाई और चुनौती के गुजरे हैं, वहीं साथ ही साथ मुझे लगता है, ये कहते हुए गर्व महसूस होता है कि गवर्नमेंट मेडिकल कॉलेज को अपनी फैसिलिटी की श्रेष्ठता का प्रदर्शन करने का भी एक अवसर रहा है।
जंग जंग ही है, कोई बोलता है जंग होना चाहिए, लेकिन अल्लाह ताला से निजात मांगना चाहिए इससे। तो इसमें अक्सर बेगुनाह मरता है, जिसको कुछ नहीं है, अपना मतलब ज़मीन छोड़ दिया, मकान छोड़ दिया, सब यहाँ सत्यानाश हो गया। अब मेहरबानी है बादशाहों को, मैं दोनों को बादशाहों को मुबारक करता हूँ, पाकिस्तान को भी हिंदुस्तान को भी, कि इन्होंने सलाह किया, इसमें हम बहुत शुक्रगुजार हैं।
ସୀମାରେ ସଜାଗ ଭାରତୀୟ ଯବାନ। ପାଖାପାଖି ଗୋଟିଏ ସପ୍ତାହ ଧରି ଜାମ୍ମୁ କାଶ୍ମୀରରେ ଲାଗି ରହିଥିବା ଯୁଦ୍ଧ ସ୍ଥିତିରେ ବିରାମ ହୋଇଛି। ସୀମାପାର ଗୁଳିମାଡ଼ ପ୍ରାୟ ବନ୍ଦ ହୋଇଛି। ଜାମ୍ମୁ କାଶ୍ମୀର ସମେତ ସୀମାବର୍ତ୍ତୀ ରାଜ୍ୟରେ ସେନା ମୁତୟନ ହୋଇଛନ୍ତି। ଅପରେସନ ସିନ୍ଦୁରର ସଫଳତା ଦେଶବାସୀଙ୍କ ମନରେ ନୂଆ ଆତ୍ମବିଶ୍ୱାସ ଭରିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।